ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ପବିତ୍ର ଶାମ୍ବ ଦଶମୀ ସୁଦଶା ବ୍ରତ ଉପଲକ୍ଷେ ଆପଣମାନଙ୍କୁ ଶୁଭ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ଚଳିତ 9 ଜାନୁଆରୀ 2025 ପୌଷ ମାସ ଶୁକ୍ଳପକ୍ଷ ଦଶମୀ ଗୁରୁବାର ପଡ଼ୁଛନ୍ତି। ଏହି ଦିନ ସୂର୍ଯ୍ୟ ଉଦୟ ହେଉଛନ୍ତି 6ଟା 25 ମିନିଟରେ ଏବଂ ଦଶମୀ ରହୁଛନ୍ତି ଦିନ 12ଟା 22 ମିନିଟ ପର୍ଯ୍ୟନ୍ତ। ଦର୍ଶକ ବନ୍ଧୁ, ଶାମ୍ବ ଦଶମୀ ସୁଦଶା ବ୍ରତ ଗୋଟିଏ ଦିନ ପଡ଼ିଛନ୍ତି, ଅତି ପବିତ୍ର ଦିବସ। ଏହି ଦିନ ସୁଦଶା ବ୍ରତ ପାଳନ କରିବେ, ଶାମ୍ବ ଦଶମୀ ମଧ୍ୟ ବ୍ରତ ପାଳନ କରିବେ। ତେଣୁ ପବିତ୍ର ଦିବସ କାହିଁକି ନା, ଯଦି ଆପଣଙ୍କର କୌଣସି ରୋଗଗ୍ରସ୍ତ ପିଲାମାନେ ଥିବେ, ସେମାନଙ୍କ ଉଦ୍ଦେଶ୍ୟରେ କୌଣସି ତୀର୍ଥରେ ସ୍ନାନ କରିବା, ପୁଷ୍କରଣୀରେ ସ୍ନାନ କରିବା, ନଦୀରେ ସ୍ନାନ କରିବା ଅତି ଶ୍ରେଷ୍ଠ ହେବ। ସୂର୍ଯ୍ୟଙ୍କୁ ସ୍ନାନ କରି ଜଳ ସମର୍ପଣ କରିବା। ନମଃ ସବିତ୍ରେ ଜଗଦେବ ଚକ୍ଷୁଷେ ଜଗତ ପ୍ରସୂତେ ସ୍ଥିତନାଶ ହେତବେ ତ୍ରୈତ୍ମୟାୟ ତ୍ରିଗୁଣାତ୍ମ ଧାରିଣେ ବିରଞ୍ଚି ନାରାୟଣ ସଂଗ୍ରାତ୍ମନେ ନମଃ। ଏହି ସ୍ତୁତିଟି ପାଠ କରି, ମନ୍ତ୍ରଟି ପାଠ କରି ସୂର୍ଯ୍ୟଦେବଙ୍କୁ 7 ଥର କିମ୍ବା 5 ଥର ଜଳ ସମର୍ପଣ କରନ୍ତୁ। ସୂର୍ଯ୍ୟଙ୍କୁ ଜଳ ସମର୍ପଣ କରି ସୂର୍ଯ୍ୟ ଦେବତାଙ୍କୁ ଗୁବାକ ରଖି ଲାଲ ଫୁଲ, ଲାଲ ଚନ୍ଦନରେ ସୂର୍ଯ୍ୟଦେବଙ୍କୁ ପ୍ରାପ୍ତ ସମୟରେ ବନ୍ଦନା କରନ୍ତୁ, ପୂଜା କରନ୍ତୁ। ଘଟ ସ୍ଥାପନ କରନ୍ତୁ, ପଞ୍ଚଦେବତାଙ୍କର କଳସ ବସେଇ ସୂର୍ଯ୍ୟଙ୍କୁ ପୂଜା କରନ୍ତୁ। ଖେଚେଡ଼ି ଭୋଗ ବା ଫଳ ଭୋଗ ସୂର୍ଯ୍ୟଙ୍କୁ ସମର୍ପଣ କରି, ଆମର ଯେହେତୁ ପରମ୍ପରା ଅନୁସାରେ ସବୁ ପୂଜା କରାଯାଏ, ଆପଣମାନଙ୍କର ଅନେକ ବହୁତ ପ୍ରକାର ପରମ୍ପରା ରହିଛି, ସେ ପରମ୍ପରା ଅନୁସାରେ ପୂଜା କରନ୍ତୁ। ଅନେକ ପବିତ୍ର ଦିବସ ପଡ଼ିଥିବା ହେତୁ, ଯେହେତୁ ଭଗବାନ କୃଷ୍ଣଙ୍କର ପୁତ୍ର ଶାମ୍ବ କୁଷ୍ଠ ରୋଗରୁ ମୁକ୍ତି ପାଇବା ପାଇଁ ଏହି ଦଶମୀ ସୂର୍ଯ୍ୟ ପୂଜା କରିଥିବା ହେତୁ ଶାମ୍ବ ଦଶମୀ ନାମରେ ବିଖ୍ୟାତ। ବିଶେଷ କରି ଯେହେତୁ ରୋଗମୁକ୍ତ ହୋଇଥିଲେ, କୁଷ୍ଠ ରୋଗରୁ ମୁକ୍ତ ହୋଇଥିଲେ, ସୂର୍ଯ୍ୟଙ୍କର ପୂଜା କରି ଆରାଧନା କରି ନିଶ୍ଚିତ ରୂପରେ ଆପଣଙ୍କର ସମସ୍ତ ରୋଗ କଷ୍ଟ ନିବାରଣ ହେବା ପାଇଁ ଏହି ଦିନ ସୂର୍ଯ୍ୟଦେବଙ୍କୁ ପୂଜା କରନ୍ତୁ। ବିଶେଷ କରି ଆଦିତ୍ୟ ହୃଦୟ ସ୍ତବ ପାଠ କରନ୍ତୁ ସୂର୍ଯ୍ୟ ଦେବତାଙ୍କର। ସୂର୍ଯ୍ୟଙ୍କର ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ୍ନ ସୂର୍ଯ୍ୟଂ ପ୍ରଚୋଦୟାତ୍, ଏହି ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ମଧ୍ୟ ପାଠ କରନ୍ତୁ। ଆଦିତ୍ୟ ହୃଦୟ ସ୍ତବ ପାଠ କରନ୍ତୁ। ଦୀପ ଦେଇ ସୂର୍ଯ୍ୟଙ୍କର ଆରାଧନା କରନ୍ତୁ ମଙ୍ଗଳ କାମନା କରିବା ପାଇଁ ଏବଂ ରୋଗମୁକ୍ତ ହେବା ପାଇଁ। ବିଶେଷ କରି ଏହି ଦିନ ଯେହେତୁ ସୁଦଶା ବ୍ରତ ପଡ଼ୁଛନ୍ତି, ମା ଲକ୍ଷ୍ମୀଙ୍କର ପୂଜା ବା କମଳା ଚଞ୍ଚଳାଙ୍କର ପୂଜା ହେବ। ତେଣୁ ସୁଦଶା ବ୍ରତ ଯେଉଁମାନେ କରିବେ ସେମାନେ ପୁରୁଣା ବ୍ରତୀମାନେ କରିପାରିବେ। ପୌଷ ମାସ ଯେହେତୁ ପଡ଼ୁଛନ୍ତି, ସେଥିପାଇଁ ନୂଆ ବ୍ରତୀମାନେ କରିପାରିବେ ନାହିଁ, ପୁରୁଣା ବ୍ରତୀମାନେ କରିପାରିବେ। ମାଙ୍କୁ ଆରାଧନା କରି, ମା ଲକ୍ଷ୍ମୀକି ପୂଜା ଅର୍ଚ୍ଚନା କରି ନିଶ୍ଚିତ ରୂପରେ ଯାହା ପିଠାପଣା ଭୋଗରାଗ କରି ମାଙ୍କୁ ସନ୍ତୁଷ୍ଟ କରନ୍ତୁ। ଏବଂ ମା ଲକ୍ଷ୍ମୀଙ୍କର ଓମ୍ ମହାଲକ୍ଷ୍ମୀ ବିଦ୍ମହେ ବିଷ୍ଣୁ ପତ୍ନୀଶ୍ଚ ଧୀମହି ତନ ଲକ୍ଷ୍ମୀ ପ୍ରଚୋଦୟାତ୍, ମାଙ୍କର ଏହି ଗାୟତ୍ରୀ ମନ୍ତ୍ରଟି ପାଠ କରନ୍ତୁ। ମଙ୍ଗଳ କାମନା କରିବା ପାଇଁ, ଧନ ସମ୍ମାନ, ପରିବାର ସୁଖ ସମୃଦ୍ଧି ପ୍ରାପ୍ତ କରିବା ପାଇଁ ଏହି ମାଙ୍କର ଏହି ପୂଜାକୁ ଭଲ ଭାବରେ କରନ୍ତୁ। ଏବଂ କିଛି ଯେଉଁମାନେ ଅଛନ୍ତି ଦୁଃଖୀ ଦରିଦ୍ର ଅଛନ୍ତି, ସେମାନଙ୍କୁ କିଛି ଫଳଦାନ କରନ୍ତୁ। ଏହି ଦିନ ମାଙ୍କର ପୂଜା କରନ୍ତୁ, ସୁଦଶା ବ୍ରତ ପାଳନ କରନ୍ତୁ। ତେଣୁ ଦର୍ଶକ ବନ୍ଧୁ ଜାଣିଲେ, 9 ଜାନୁଆରୀ 2025 ଦଶମୀ ଦିନ 12ଟା 22 ମିନିଟ ପର୍ଯ୍ୟନ୍ତ ରହୁଛନ୍ତି। ତେଣୁ ଏହି ଦିନ ସୁଦଶା ବ୍ରତ ଏବଂ ଆପଣଙ୍କର ଶାମ୍ବ ଦଶମୀ ପଡ଼ୁଛନ୍ତି, ଭଲରେ ପୂଜା କରନ୍ତୁ, ସମସ୍ତଙ୍କର ପାଇଁ ଆଶୀର୍ବାଦ ନିଅନ୍ତୁ, ନିଶ୍ଚିନ୍ତ ମଙ୍ଗଳ କାମନା ହେବ। ସୂର୍ଯ୍ୟଦେବ ଆପଣଙ୍କୁ ଆଶୀର୍ବାଦ ପ୍ରଦାନ କରିବେ, ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହେବ। ତେଣୁ ଏହି ଦିନ ଅତ୍ୟନ୍ତ ଚନ୍ଦ୍ର ମଧ୍ୟ ବଳବାନ ରହୁଛନ୍ତି, ମେଷଚନ୍ଦ୍ର ରହୁଛନ୍ତି, ରବି ମଧ୍ୟ ବଳବାନ ରହୁଛନ୍ତି। ତେଣୁ ମାଙ୍କୁ ପୂଜା କରିବା, ସୂର୍ଯ୍ୟଦେବଙ୍କୁ ପୂଜା କରିବା ଅତ୍ୟନ୍ତ ଶ୍ରେଷ୍ଠ ହେବ, ସମସ୍ତ ମଙ୍ଗଳ କାମନା ହେବ। ଦର୍ଶକ ବନ୍ଧୁ, ଆଲୋଚନା ବିଷୟବସ୍ତୁକୁ ଆମେ ଏଠି ରଖିବା, ପୁଣି ଆଗାମୀ ମଧ୍ୟରେ ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ଜଗନ୍ନାଥ।